ଇଟା 2007 ବୈଶାଖ ମାସର କଥା ଏ। ଖରା ଦିନ ଥିଲା ତ ସବୁ ବଛର ବାଗିର୍ ହେ ବଛର ବି ମାମୁଁ ଘର ଯାଇଥିଲି ମୁଇଁ। ରବିବାର ଦିନ ଦିନର 11 ବଜେ ମୁଇଁ ମାମୁଁ ଗାଁର ଉପରପଡ଼ାର ସ୍କୁଲ ଠାନେ ସାଙ୍ଗମାନଙ୍କର ସାଙ୍ଗେ ମସଗୁଲ ହେଇକରି ଖେଲୁଥାଏ। ହେତ୍କି ବେଲେ ମୋର୍ ନାନୀ ଗୁଟେ ହରବର ହରବର ହେଇକରି ଆଇଲା ଆର୍ କହେଲା, "ବାବୁରେ, ଧର ତ ଇ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିଦେ।" ମୁଇଁ କହିଲି, "ପ୍ୟାଣ୍ଟ ତ ପିନ୍ଧିଛେ ନ ଗୋ ନାନୀ, ସାର୍ଟ ଆରୁ କେତେ ପିନ୍ଧସି? ଗହଦି ଯିବା ବୁଆ, ଧୁମ୍ ଗହଦୁଛେ, ମୁଇଁ ନି ପିନ୍ଧେ ତ।" ମୋ ନାନୀ କହେଲା, "ପିନ୍ଧିଦେ ଗା ବାବୁ, ଗାଁ ଗୁଟେ ଯିମା ବୁଲି କରି ଆମା।" ମୁଇଁ କହିଲି, "କେନ୍କେ ଗୋ, କାହିଁ ଯିମା ଯେ?" "ତମର ଗାଁ ଆଡ଼ୁ ଟିକେ ବୁଲି କରି ଆମା ଯାଉଁ।" ମୁଇଁ କହିଲି, "କାଁ ଯେ ଗୋ, ସବୁ ବଛର ତ ଗୁଟା ମାସ ରହେସି, ଆରେ ଇଟା ତ 4 ଦିନ ନ ହେଇଛେ।" "ନାଇଁ ବୁଆ, ମୁଇଁ ନାଇଁ ଯାଏ ତ। ରମେଶ, ବିକାଶ, ଭୂପେଶ କାହାର ସାଙ୍ଗେ ବି ଭଲସେ ନାଇଁ ଖେଲବାର୍ ତାଲି ମୁଇଁ। ନାଇଁ ଯାଏ ବୁଆ, ମୁଇଁ ନାଇଁ ଯାଏ ତ।" ତେହେରୁ ଅମାନିଆ ମାନକର ବାଗିର୍ ଅଝଟ କରି ବସଲି ମୋର୍ ନାନୀ ଠାନେ। ମାତର ଯେତ୍କି ଅମାନିଆ କି ଅଝଟ ହେଲେ ବି ଦୁଇ ଚାରି ପଦ ମଧୁର କଥା ଆର୍ ଲୁବଲୁବନିଆ ଦରବ ଦେଇଦେଲେ ସବୁ ଛୁଆକର ମନ ପିଘଲି ଯାଏସି। ତ ହେ ନିୟମ ଥି ମୁଇଁ ହେଲେ କେନ୍ତା ବାଦ ଖାଇ ଯାତି, ମୋର୍ ମନ ବି ପିଘଲି ଗଲା। ତେହେରୁ ଦୁଇଟା ମୋଟର ସାଇକେଲ ଥି ଛଅ ଜଣ ବସିକରି ବାହାରି ପଡ଼ଲୁ ଆମର ଗାଁକେ। ବାଟ ଯାକର ମୋର୍ ଦାଦାର ଲୁବଲୁବନିଆ କଥା ଥି କେତେବେଲେ ଆମର ଘରକେ ପହଞ୍ଚି ଗଲୁ ଜାନି ବି ନାଇଁ ପାରଲି। ମାତର ଘରକେ ପହଞ୍ଚୁନ୍ ସାରି ଦେଖିଲି ଯେ ବନେ ଗୁଡ଼ାଦୁ ଲୋକ ଗଦା ହେଇଥାନ୍ ଆମର ଘର ପାଖେ। କକା, ଦଦା, କାକି, ମଉସା, ମାଉସୀ ସଭେ ଠାଡ଼ ହେଇଥାନ୍ ଖୁଟା କରବାକିର୍। କନ୍ଦା କଟାତି ଘର ଫାଟି ଯାଉଥାଏ। ଅଚାନକ ମୋର୍ ପଛାଡ଼ୁ ଗୁଟେ ଆବାଜଟେ ହେଲା, କିଏ ଗୁଟେ ଡାକଲା, "ଏଲୁ ପୁତା।" ପଛାଡ଼କେ ଠକେ ଦେଖିଲି ଯେ ମୋର୍ ବୁଢ଼ୀ ନାନୀ ଠାଡ଼ ହେଇଥାଏ। ତାହାକେ ଦେଖଲା ଉତାରୁ ମୋର୍ ମନ ଧସମସେଇ ଗଲା। ଛନେକର ଲାଗି ମୋର୍ ପାହାନୁ ମାଇଟ୍ ଖସରି ଗଲା ବାର ଲାଗଲା। ତାର୍ ଦେହର ରୂପରେଖାକେ ଦେଖବାର ସକତ ହିଁ ନାଇଁ ଥାଇ ହେ ସମୟ ଥି ମୋର୍। ହାତର ଚୁଡ଼ି, ମୁଡ଼ର ସିନ୍ଦୁର, ଥୋପ କପଟା ଗୁଟ ଗୁଟ କରି କହି ଦଉଥାଏ, ମୋର୍ ବୁଢ଼ା ଦାଦା ଇ ଦୁନିଆ ଥି ଆଉ ନାଇଁନ, ଆମକୁ ଛାଡ଼ି କରି କେତନି ଦୂର ଚାଲି ଯାଇଛି। ମୋର୍ ଆଖିର ଲହ ଏକ ବାଟୁ ବାହାରବାର ଆଗନୁ ମୋର୍ ବୁଢ଼ୀ ନାନୀ ଆଇଲା ଆରୁ ପୁଟଲେ ପକାଲା ମତେ। ମୁଇଁ ବି ମୋର୍ ବୁଢ଼ୀ ନାନୀକେ ଜୋର ସେ ଧରି କରି ରଡ଼ି ରଡ଼ି କରି କାନ୍ଦି ବସଲି, ଦାଦା, ଦାଦା, ଦାଦା କହି କହି କରି। ଛୁଆ ଥିଲି ବୋଲିକରି ମନର ଦୁଃଖକେ ଅନୁଭବ ସିନା କରି ନାଇଁ ପାରୁଥି, ମାତ୍ର ଲାଗୁଥିଲା ମୋର୍ ଆତ୍ମା ପଲେଇ ଯାଇଛି ଆରୁ ଛୁଚା ଦିହେଁ ଟିକ ଛାଡ଼ି ଦେଇଛି। ମୋର୍ ବୁଢ଼ୀ ନାନୀ ନିଜେ ବୁଝବାର ହାଲତ ଥି ନାଇଁ ଥାଇରେ, ମାତର କେଡ଼େ ରକମେ ମତେ ବୁଝଉଥି। ମତେ ଭୁର୍ତି କରି କହେଲା, "ହେ ବାବୁ, ତୋର ଦାଦା ତୋର ଲାଗି ଜିନିଷଟେ ରଖିଦେଇଛନ୍, ଆ ତ ଦେଖବୁ, ଆ ତ ପୁତା ଦେଖବୁ ଆ। ଝନେ ଆମର୍ ସାଙ୍ଗେ ଥାଇ କରି ଦରବଟେ ଦେଲେ ହେଟା ଜିନିଷ ହେ, ମାତର ହେ ଯଦି ଆମର୍ ସାଙ୍ଗେ ନାଇଁ ଥିବା ବେଲେ ହେଟା ଜିନିଷ ନେସେ, ହେଟା ସୁରତାତି ପାଲଟି ଯାଏସି।" ଆରୁ ହେ ସୁରତାର ମହକ ବୁଢ଼ୀ ନାନୀର ପଛେ ପଛେ ଖିଚି ନେଲା ମତେ ବୁଢ଼ା ଦାଦାର କୁଠରୀ ତକ୍। ଲାଲ ଭୁଗା ଗୁଟେନୁ କେନ୍ ଦରବଟେ ବାହାର କଲା ଆରୁ କହେଲା, "ହାତେ ଦେଖ ତ, ତୋର ଦାଦା ତୋର ଲାଗି କାଣା ଆନି ଦେଇଥିଲେ ଯେ।" ଦେଖିଲି ଗୋଟେ ଲାଲ ଟହ ଟହ ପାଚଲା ଲେତିଟେ, ଆମର ହେ ଆମ୍ବୁରେ କେଁସେ। ହେଲେ ହେ ପାଚଲା ଲେତି ଛୁଚା ଆମ୍ ଟିକ ହେଇକରି ନେଥିର୍। ତାର ଚାରିକୁତି କିନ୍ଦ୍ରି ବୁଲୁଥିଲେ ମୋର୍ ଦାଦାର ସୁରତା ମାନେ। ମତେ ସାଇକେଲ ଥି ବସେଇ କରି ସ୍କୁଲ ପହଞ୍ଚାବାରଟା, ହୋଟେଲ ଥି ଗୁଲଗୁଲା ଖୁଆବାରଟା, ପାନ ଦୁକାନ ପାନ ଖୁଆବାରଟା, ବୁଧବାର ବଜାର ଦିନ ଆକଟ କରି କରି ଖାସ୍ତା ଆନି ଦେବାରଟା, ଆର୍ କେତନି ସୁରତା କହିଲେ ନାଇଁ ସରେ। ଡୋଗୋ ଡୋଗୋ କରି ଦେଖୁଥାଏ ମୁଇଁ ପାଚଲା ଆମକେ ଆର୍ ଭାବୁଥାଏ, ସତେ କାଣା ମୋର୍ ଦାଦା ମୋର୍ ପାଖେ ନାଇନ? ସତେ କାଣା ମୋର୍ ଦାଦା ବାସ୍ତବନୁ ସପନ ପାଲଟି ଗଲେ ସବୁଦିନ ଲାଗି? ଏନ୍ତା କେତନି ଭାବନା। ଆର୍ ଏ ସବୁ ଭାବନା ଗଲା 17 ବରଷ ହେଲାନ ମୋର୍ ପାଖେ ହମେଶା ହରଦମ ସବୁବେଲେ ଥିସି। ଆର୍ ଜାନିଛେ ମୋର୍ ମରବାର୍ ତକ୍ ବି ଥିବା।